ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସକାଳୁ ସକାଳୁ ଆସିଯାଇଛି ରୋଷେଇ ଘରକୁ। ପ୍ରବଳ ଶୀତ ଲାଗୁଛି ଆଜି, କାହିଁକିନା ପାଗ କରିଛି ବହୁତ ହିଁ ଖରାପ, ବହୁତ ଖତରନାକ ପାଗ ହେଇଛି। ତ ମୁଁ ଆଗେ ଆସିକି ଟିକେ ଗରମ ପାଣି ପିଇବି ବୋଲି ଭାବିଲି, ଆଉ ଗରମ ପାଣିରେ ଲେମ୍ବୁ ଆଉ ହେଲା ମହୁ ମିଶାଇକି ପିଇବି। ତ ସବୁଦିନ ସକାଳୁ ଯେଉଁ ମାନେ ପାଣିଟା ପିଆଯାଉଛି ନା ଗରମ ପାଣି, ତ କିଛି ନା କିଛି ଚେଞ୍ଜ ହିଁ ହେଉଛି। କେଉଁଦିନ ପାନମଧୁରୀ ଜିରା, କେଉଁଦିନ ଖାଲି ପାନମଧୁରୀ, କେଉଁଦିନ ଲେମ୍ବୁ, କେଉଁଦିନ ଚିଆ ସିଡ଼୍, ଆଉ ଏମିତି ଚାଲିଛି ଅଲଗା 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 ଅଲଗା। ତ ଏମିତି ଅଲଗା ଅଲଗା କିଛି ପିଇଲେ ସକାଳୁ ସକାଳୁ ମାନେ ଭଲ ହିଁ ଲାଗେ। ମାନେ ସବୁଦିନ ଗୋଟେ ସେମ୍ ପ୍ରକାରର ପିଇଲେ ପାଣିଟା ଭଲ ଲାଗୁନଥିଲା। ତ ମୁଁ ସବୁଦିନ କିଛି ନା କିଛି, କିଛି ନା କିଛି ଚେଞ୍ଜ କରିକି ହିଁ ସକାଳର ଯେଉଁ ଡ୍ରିଙ୍କଟା, ୱେଟ୍ ଲସ୍ ଡ୍ରିଙ୍କଟା ମୋର ଚାଲିଛି, ତ ସେଇଟା ମୁଁ ପିଉଛି। କିନ୍ତୁ ୱେଟ୍ ଲସ୍ ହେବାର ତ ମାନେ ଟିକେ ବି ମୋତେ କାହିଁ ଜଣା ପଡ଼ୁନି, ବଟ୍ ମନ ବୁଝେଇବା ଲାଗି ସକାଳୁ ସକାଳୁ ମୋର ସେଇଟା ଏବେ ଚାଲିଛି, ମାନେ ଯେଉଁ ୱେଟ୍ ଲସ୍ ଡ୍ରିଙ୍କଟା। ଦେଖାଯାଉ କେଉଁଦିନ ୱେଟ୍ ଲସ୍ ହେଉଛି କି ହେଉନି, କି ଅଧିକା ୱେଟ୍ ବଢ଼ି ଚାଲିଛି। ତ ପାଣି ପିଇ ସାରିବା ପରେ ମୁଁ ଆସିଯାଇଥିଲି ଛାତ ଉପରକୁ, କାହିଁକିନା ସେତେବେଳକୁ ଝିପ୍ ଝିପ୍ ବର୍ଷା ପକାଇଲାଣି। ତ ମୋତେ ଲାଗିଲା କାଳେ ଅଧିକା ବର୍ଷା ପକାଇବ, ମୁଁ ଯାଏ ଫୁଲ ଦୁଇଟା ନେଇ ଆସେ। ତ ଗଛରେ ମାତ୍ର ଦୁଇଟି ହିଁ ମନ୍ଦାର ଫୁଲ ଫୁଟିଥିଲା। ତ ଘରେ କିଛି ଗେଣ୍ଡୁ ଫୁଲ ବି ଥିଲା। ମୁଁ ଭାବିଲି ଆଜି ଠାକୁର ପୂଜା ସେଇଥିରେ ହିଁ ହେଇଯିବ। ତ ଦେଖୁଥିବେ ପାଗ କେତେ ଖରାପ ହେଇଛି, ପୁରା ମେଘୁଆ ପାଗ, ମାନେ ପୁରା କାଉଁଳିଆ ପାଗ, ଆଉ ତା ସହିତ ପବନ ବି ଏତେ ଜୋରସେ ସକାଳୁ ସକାଳୁ ଦେଉଥିଲା ନା, ମାନେ ପାଣିକି ଟଚ୍ କରିବାକୁ ବି ଇଚ୍ଛା ହେଉନଥିଲା। ଆଉ ଟାଙ୍କି ପାଣି ଏତେ ଥଣ୍ଡା, କହିବୁ ବରଫ ପୁରା। ବାପରେ ବାପ, ଯେମିତି ଆଜି ଦିନଟା ଲାଗୁଥିଲା ନା, ମୁଁ ଭାବୁଥିଲି କେମିତି ଗାଧୁଆ ପାଧୁଆ କରିବି। ତ ଯେହେତୁ ଝିପ୍ ଝିପ୍ ବର୍ଷା ଟିକେ ପକେଇଲାଣି, ତ ସାଙ୍ଗେ ସାଙ୍ଗେ ଫୁଲ ତୋଳିକି ନେଇ ଆସିଲି। ଆଉ ଛାତ ଉପରେ ବି ବୁଲାବୁଲି କିଛି କରିଲିନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ପରେ ମୁଁ ହେଲା ଏଠି ମାଛ ଧୁଆ ଧୁଇ କରିକି ହଳଦୀ ଲୁଣ ଗୋଳେଇ ଦେଇଛି। ଅଙ୍କଲଙ୍କୁ କହିଥିଲି, ମାଛ ନେଇକି ଆସିଥିଲେ ମାର୍କେଟରୁ। ତ ମୋତେ ଜଣା ନଥିଲା ପାଗ ଆଜି ଏମିତି ହେବ। ତ ମୁଁ କାଲିଠୁ ଡିସାଇଡ଼୍ କରିଥିଲି କି ପଖାଳ ଭାତ ଖାଇବି ବୋଲି, ତ ସେଥିଲାଗି ମାଛ ହେଲା ମଗେଇ ଦେଇଥିଲି। ତ ମାଛ ଏବେ ମୁଁ ଭାଜି ନେଉଛି, କିନ୍ତୁ ପାଗ ତ ଏତେ ଖରାପ ହେଲାଣି, ଯାହା ବି ହେଲେ ପଖାଳ ଯେହେତୁ କରିଛି ଖାଇବାର ହିଁ ଅଛି। ତ ସେଥିଲାଗି ମାଛ ମୁଁ ଏଠି ଫଟାଫଟ ଭାଜି ନେଉଛି। ଆଉ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ମୋର ହେଇନଥିଲା, ସମୟ ପାଖାପାଖି 9ଟା ପାଖାପାଖି ହେଇଯାଇଥିଲା, କାହିଁକିନା ଇଚ୍ଛା ହିଁ ହେଉନି ଏ ପାଗରେ ଏତେ ଜଲ୍ଦି ଗାଧୋଇବା ଲାଗି। ତ ଭାବିଲି ଚାଲ ସବୁ କାମ ସାରି ସୁରା ଦେଇକି ତାପରେ ଯାଇକି ଗାଧେଇବି କି କ'ଣ କରିବି। ଆଉ ଯେହେତୁ ଆଇଁଷଟା ଅଛି ନା, ତ ସାଙ୍ଗେ ସାଙ୍ଗେ ତାକୁ ଭଜା ଭଜି କରିନେଲି, ତା ସହିତ ପାଣି ଗରମ କଲି। ପାଣି ଗରମ କରିକି ଯାଇକି ଗାଧେଇବି ବୋଲି ଆଜି ଭାବିଲି। ତ ଗାଧୁଆ ପାଧୁଆ ସାରି ତାପରେ ହେଲା ମୁଁ ଠାକୁର ପୂଜା କଲି। ଠାକୁର ପୂଜା ସାରିବା ପରେ ମୋର ଆଜି ସକାଳର ଜଳଖିଆରେ ଥିଲା ଚୁଡ଼ା କଦଳୀ। ତ ଚୁଡ଼ା କଦଳୀ ସହିତ କିଛି ଅମୁଲ ମୁଁ ପକାଇ ଦେଇଛି ଉପରେ, ତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିଲା। ତ ସକାଳୁ ଜଳଖିଆ କରିନେଲି। ତ ତା'ର କିଛି ସମୟ ବାଦ ଦେଖନ୍ତୁ କେତେ ଜୋରସେ ବର୍ଷା, ମାନେ ଆଜି ପାଖାପାଖି ବହୁତ ସମୟ ତ ବର୍ଷା ହେଇଛି ବହୁତ ଜୋରସେ। ବହୁତ ଦିନ ହେଲା ହେଇନଥିଲା ବର୍ଷା, ତ ଏବେ ଛେଚି ପକାଉଛି, ଯେହେତୁ ମାନେ ଲଘୁଚାପ ହେଇଥିଲା, ତ ବହୁତ ଜୋରସେ ବର୍ଷା ଏବେ ଚାଲିଛି। ଆଜି ସକାଳୁ ହିଁ ଏମିତି ପାଗ, 2-3 ଦିନ ହେଲା ଆକ୍ଚୁଆଲି କୋହଲା ପାଗ କରୁଥିଲା, କିନ୍ତୁ ଆଜି ବର୍ଷା ହେଇଗଲା। ତ ବର୍ଷା ଯେହେତୁ ହେଉଛି ଆଉ କ'ଣ କରିବା? ଆଉ ଆମେ ମା ଝିଅ କ'ଣ ଘରେ ଏକୁଟିଆ ମାନେ ଏପଟ ସେପଟ ହେଉଥିଲୁ। ମୁଁ କହିଲି ଚାଲ ମାମା ଜଲ୍ଦି ଖାଇଦେବା, ଖାଇଦେଇକି ତାପରେ ହେଲା ଯାଇକି ଶୋଇପଡ଼ିବା। ତ ପଖାଳ ଯେହେତୁ ମାନେ ଆଜି ଖାଇବି, ତ ମାଛ ତ ଅଲରେଡ଼ି ଭାଜିକି ରଖିନେଇଛି, ତ ତା ସହିତ ଆଉ କିଛି ହେଲା ମାନେ ଗରମ ଗରମ ବନେଇବାକୁ ଇଚ୍ଛା ହେଲା। ତ ସେପଟରେ ଦେଖୁଥିବେ ତାୱାରେ ମୁଁ ଆଳୁ ହିଁ ପୋଡ଼ୁଛି, ମାନେ ସେଠି ହଁ ଆଳୁ ବସାଇ ଦେଇଥିଲି। ଆଉ ତାପରେ ଏଠି କୋବି କିଛି ମୁଁ ଭାବିଲି ଚାଲ ଛାଙ୍କିଦେବି, ତାକୁ ଚିଲି କୋବି କରିବି ବୋଲି ଭାବିଲି, କିନ୍ତୁ ଚିଲି କୋବି ଆଉ କରିବାକୁ ଇଚ୍ଛା ହିଁ ହେଲାନି। ଗେଲୁ କହିଲା କି ମାମା ମୁଁ କୋବି ଖାଇବିନି, ତ ମୁଁ ଏକୁଟିଆ ଖାଇବି, ଆଉ କ'ଣ ତାକୁ ଚିଲି ବନେଇବି? ତ ସେଥିଲାଗି ସେମିତି ହିଁ ଖାଲି ତାକୁ ଛାଙ୍କିକି ଭାତରେ ଖାଇବି ବୋଲି ଭାବିଲି। ତ ଆଳୁ ପୋଡ଼ା ସେ ବହୁତ ହିଁ ଜଲ୍ଦି ତ ହେଇଯାଏ, 15-20 ମିନିଟ୍ରେ। ମୁଁ ଏମିତି ହିଁ ସବୁବେଳେ ଯେତେବେଳେ ଆଳୁ ପୋଡ଼େ ତ ସେମିତି ହିଁ ପୋଡ଼େ। ତ ପ୍ରାୟ ଲୋକ ଅଛନ୍ତି ଆଳୁକୁ ଆଗେ ସିଝେଇକି ତାପରେ ହେଲା ଏମିତି ପୋଡ଼ି ଦିଅନ୍ତି, ବଟ୍ ମୁଁ ସେମିତି ହିଁ ପୋଡ଼େ, ମାନେ କିଛି ସିଝା ସିଝି ନାହିଁ, ବାସ୍ ଆଳୁକୁ ଭଲ ଭାବରେ ଧୋଇ ଧୁଆ ଧୋଇ କରିକି ଏମିତି ହିଁ ମାନେ ଗୋଟେ ଲୁହା ତାୱାରେ ଥୋଇଦିଏ। ଆଉ କିଛି ବି ଗୋଟେ ଜିନିଷ ମାନେ ଏମିତି ଢାଙ୍କି ଦେଲେ ନା ଆଳୁ ପୋଡ଼ା ବହୁତ ହିଁ ଟେଷ୍ଟି ହେଇଯାଏ, ଯେମିତିକି ଚୁଲିରେ ପୋଡ଼ା ହେଇଛି ସେମିତି ହିଁ ଲାଗେ। ତ ବାସ୍ ସେପଟରେ ଆଳୁ ପୋଡ଼ା ବସିଛି, ଆଉ ଏପଟରେ ମୁଁ ଫୁଲକୋବି ଟିକେ ତାକୁ ଛଙ୍କା ଛଙ୍କି କରି ନେଉଛି। ତ ଚିଲି ବନେଇବି ବୋଲି ତ ସେଥିଲାଗି ପୁରା ବେସନ କର୍ଣ୍ଣଫ୍ଲାୱାର ସବୁ ଦେଇକି ହେଲା ମାନେ ଛାଙ୍କି ଦେଇଥିଲି, କିନ୍ତୁ ଆଉ ବନେଇଲିନି, ସେମିତି ହିଁ ତାକୁ ଖାଇ ନେଇଥିଲି ପଖାଳ ଭାତରେ। ତ ଏସବୁ ରେଡ଼ି କରି ସାରିବା ପରେ ଆମେ ମା ଝିଅ ଯାଇକି ବସି ଯାଇଥିଲୁ ଭାତ କଂସା ଧରି। ତ ଗେଲୁ ପଖାଳ ଖାଇ ମାନେ ଦେଖିଲେ ନା ବହୁତ ହିଁ ଖୁସି। ତ କହିଲା, ମାମା, ମୁଁ ହାତରେ ଖାଇବି। ଗରମ ଭାତ ହେଲେ ବେଳେବେଳେ କହିବ ଖୁଆଇଦେ, ବଟ୍ ପଖାଳ ହେଲେ ନା କହିବ ନାଇଁ, ମୁଁ ହାତରେ ଖାଇବି। ତ ସେ ବସିଛି। ଆଉ ଏଠି ଆମର ଖାଇବା ରେଡ଼ି ହେଇଯାଇଥିଲା। ମାଛ ଛେଚା କରିଥିଲି, ରସୁଣ, ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇକି, ତା ସହିତ ପଖାଳ ଭାତ। ପୁରା ମାନେ ଖାଇଦେଇକି ମାନେ ଏତେ ସୁନ୍ଦର ନିଦ, କ'ଣ ଆଉ କହିବି। ପୁରା ମାନେ ବହୁତ ସମୟ ଧରି, ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ଆମେ ଦୁଇ ଜଣ ଯାକ ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ମାମା ତା'ର ଏ ସୋଫା ଫୋଫା ସବୁ ସେ ଅସଜଡ଼ା କରିଥିଲା। ତ ମୁଁ ତାକୁ କହିଲି କି ତୁ ହେଲା ଯେମିତି ଅସଜଡ଼ା କରିଛୁ ନା, ସେମିତି ତାକୁ ସଜାଡ଼େ ସବୁ। ତ ସେ ତା'ର ସଜାଡ଼ୁଛି। ଆଉ ମାନେ ଏସବୁ ମାନେ ସେ ଯେତେବେଳେ ସଜାଡ଼େ ନା, ତାକୁ ଟିକେ ବି ମାନେ ସେ କ'ଣ ମନ ଦୁଃଖ ହିଁ କରେନି କି ମୁଁ ସଜାଡ଼ୁଛି କି କ'ଣ। ସେ ବହୁତ ଖୁସି ଖୁସି ସଜାଡ଼େ ଏସବୁ ଜିନିଷ। ଆଉ ପ୍ରାୟ ଟାଇମ୍ ତ ସେ ମୁଁ ତାକୁ ନ କହିଲେ ବି ଏସବୁ କାମ ସେ କରିନିଏ ବହୁତ ହିଁ ଖୁସି ଖୁସିରେ କି ମାମା, ମୁଁ ଆକୁ ସଜାଡ଼ି ଦେଉଛି। ଦେଖେ ନା ସବୁବେଳେ ମୁଁ ଯେଉଁ ମାନେ ସଜଡ଼ା ସଜାଡ଼ି କରେ କି କ'ଣ କରେ ନା, ତାକୁ ଦେଖି ଦେଖିକି ତାକୁ ହିଁ ଇଚ୍ଛା ହୁଏ ସବୁ ଏସବୁ କରିବା ଲାଗି। ଯେମିତି କୁହନ୍ତିନି, ଛୋଟ ଛୁଆ ଯାହା ଦେଖିବେ ସେଇଆ ହିଁ କରିବେ, ତ ସେଇଭଳିଆ କିଛି। ତ ସିଏ ତା'ର ଖୁସି ଖୁସି ସେସବୁ କାମ କରିନିଏ। କିନ୍ତୁ ମୁଁ ଆଜି ତାକୁ କହିଥିଲି, ମାମା, ତୁ ଆକୁ ସଜାଡ଼େ ବୋଲି, ତ ସେ ତାକୁ ସଜାଡ଼ୁଥିଲା। ଆଉ ତାପରେ ମୁଁ ଯାଇଥିଲି ସନ୍ଧ୍ୟାବେଳେ କିଛି ଖାଇବା ବନେଇବା ଲାଗି। ଖାଇବାରେ ଆଜି ଏପି ହିଁ ବନଉଛି। ତା ସହିତ ପାଗ ଏତେ ଖରାପ ଅଛି ଯେହେତୁ, ମାନେ ସନ୍ଧ୍ୟାବେଳେ ବି କିଛି ବର୍ଷା ହିଁ ହେଉଥିଲା, ଝିପଝିପ ବର୍ଷା ଆହୁରି ହେଉଥିଲା। ତ ମୋତେ ଇଚ୍ଛା ହେଲା ଟିକେ ମାନେ ଚାହା ପିଇବା ଲାଗି। ତାପରେ ପୁଣି ଆସିକି ଯେତେବେଳେ ରୋଷେଇ ଘରେ ପହଞ୍ଚିଗଲି ନା, ମୁଁ କହିଲି ନାଇଁ, ଚାହା ପିଇବିନି, ଯାଉଛି ଟିକେ କଫି ବନେଇକି ପିଇବି। ତ ଟିକେ କଫି ବନେଇଲି ଆଉ ତା ସହିତ ମୁଁ ହେଲା ଏପି ବନେଇଥିଲି, ପିଆଜ ଆଉ ଟମାଟୋ ଦେଇକି, ଆମେ ଗେଲୁ ଆଉ ମୁଁ ଖାଇବୁ ବୋଲି। ସେ ସନ୍ଧ୍ୟାବେଳୁ କହୁଥିଲା କି ମାମା, ମୁଁ ଏପି ଖାଇବି ବୋଲି। ତ ସେଥିଲାଗି ମୁଁ ଭାବିଲି ଚାଲ ଏପି ଟିକେ ବନେଇ ଦେଉଛି, ଆଉ ଖାଲି ପିଆଜ ଟମାଟୋ ଦେଇକି ହିଁ ବନେଇ ନେଲି। ତ ଇଏ ରହିଲା ମୋର କଫି ଆଉ ତା ସହିତ ଏପି, ବହୁତ ହିଁ ଟେଷ୍ଟି ଟେଷ୍ଟି ହେଇଥିଲା। ମା ଝିଅ ଦୁଇ ଜଣ ଯାକ ବସିକି ଖାଇନେଲୁ। ଖାଇସାରିବା ପରେ ମାମା ଆଜି ମନା କଲା ପାଠ ପଢ଼ିବା ଲାଗି। ସେଥିଲାଗି ମୁଁ ଭାବିଲି ଚାଲ ତାକୁ ଆଜି କିଛି ପ୍ରାର୍ଥନା ଶିଖେଇବି। ତା ସହିତ ସେ କିଛି ପ୍ରାର୍ଥନା ବି ଶିଖିଛି, ସ୍କୁଲରେ ଶିଖେଇଥିଲେ, ତ ସେ ଏବେ ତାକୁ ବୋଲୁଛି। ଆଉ ତାପରେ ମୁଁ କିଛି ଅଲଗା ବି ଶିଖେଇଥିଲି।
ମହାକାୟ ସୂର୍ଯ୍ୟକୋଟି ସମବ୍ରହ୍ମ ଦେବୀ
କୁରୁ ମେ ଦେବ।
କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁ ସଖା ତ୍ୱମେବ, ତୁମେବ ବନ୍ଧୁ
ତୁମେବ ବିଦ୍ୟା
ତୁମେବ ବିଦ୍ୟା
ବିଦ୍ୟା ଦ୍ରବିଡ଼ಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତ ବାସ୍ ସନ୍ଧ୍ୟାବେଳେ ମାମା ତା'ର ପ୍ରାର୍ଥନା ଟିକେ ସେ ତା'ର ଶିଖି ମାନେ ଶିଖେଇଲି, ସେ ତା'ର ଶିଖିଲା। ତ ଯେତେବେଳେ ମୁଁ ସନ୍ଧ୍ୟା ଦିଏ ନା, ତ ସେତେବେଳେ ତ ହେଲା ମାନେ ଏତେ ସାରା ପ୍ରାର୍ଥନା ସେ ବସିକି ଜମା ବି ବୋଲେନି, କାହିଁକିନା ସେ ବନ୍ଦନା ବହିଟା ହିଁ ଧରିଲେ ଯାଇକି ବୋଲେ। ତ ମୁଁ ଯେତେବେଳେ ସନ୍ଧ୍ୟା ଦିଏ ତ ଅଳ୍ପ ସମୟ, ସେ ଯଦି କେଉଁଦିନ ଇଚ୍ଛା କରୁଥିବ ତାହେଲେ ବସିକି ମାନେ ପ୍ରାର୍ଥନା ଟିକେ ଗାଇବ, ନହେଲେ ନାହିଁ, ଖାଲି ନମସ୍କାର କରିକି ପଳେଇ ଆସେ। ଆଉ ସବୁଦିନ ବସେନି, ଛୋଟ ପିଲା। ତାପରେ ହେଉଛି ତାକୁ ସବୁଦିନ କିଛି ବି କଥାରେ ଫୋର୍ସ ହିଁ କରିହେବନି। ତାଙ୍କ ମାନେ ତାଙ୍କ ହିସାବରେ ସେ ଯାହା କରିବେ। ଆଜି ଯେହେତୁ ପାଠ ମାନେ କହିଲା ପଢ଼ିବନି, ମୁଁ ତାକୁ ଡାକିଲି, ମାମା ଆସେ, କିଛି ପ୍ରାର୍ଥନା ତୋତେ ଶିଖେଇଦେବି। ଆଉ ସେ ଖୁସି ଖୁସିରେ ଆସିକି ବି ଶିଖିଲା। ତ ଯେମିତିକି ହନୁମାନ ଚାଳିଶା ହେଲା କି କ'ଣ, ମୁଁ ତାକୁ ହେଲା ବୋଲିକି ସନ୍ଧ୍ୟାବେଳେ ଟିକେ ଶୁଣାଏ, ଆଉ ସେ ତାକୁ ହେଲା ମାନେ ଭଲରେ ହିଁ ବସିକି ଶୁଣେ। ତ କିଛି କିଛି ଶିଖେ ପ୍ରାର୍ଥନା, ଛୋଟ ଛୋଟ ପ୍ରାର୍ଥନା ସବୁ ଶିଖି ନିଏ। ଆଉ କିଛି ମାନେ ବଡ଼ ବଡ଼ ପ୍ରାର୍ଥନା ସବୁ ନା ସେ ତାକୁ ମନେ ରଖିପାରେନି, କିନ୍ତୁ ଖୁସିରେ ଆଗ୍ରହରେ ହେଲା ତାକୁ ଶୁଣେ। ତ ବାସ୍ ସେସବୁ ସରିବା ପରେ ମୁଁ ଆସିଲି ଟିକେ ମୋର ଗଡ଼ରେଜ୍ ଟିକେ ଅସଜଡ଼ା ଥିଲା, ତ ତାକୁ ଟିକେ କ୍ଲିନ୍ କରିବି ବୋଲି ଭାବିଲି। ଆଉ ମୋତେ ବେଶୀ ସମୟ ହିଁ ଲାଗେନି ଗଡ଼ରେଜ୍ ସଜାଡ଼ିବାକୁ, କାହିଁକିନା ଏଠି ଦେଖୁଥିବେ ମୁଁ ଛୋଟ ଛୋଟ ସବୁ ମାନେ ଏଇସବୁ ଜିନିଷ ମଗେଇ ଦେଇଥିଲି ଅନଲାଇନ୍ରୁ। ତ ଶାଢ଼ୀ ଖୋଳ ଗୁଡ଼ା ସବୁ ମଗା ହେଇଥିଲା, ତ ସେଇଥିରେ ମୁଁ ସବୁ ସେପାରେଟ୍ କରିକି ଜିନିଷ ରଖିନିଏ, ତ ମୋର ବହୁତ ହିଁ ଜଲ୍ଦି ସରିଯାଏ। ଟିକେ ଅସଜଡ଼ା ଲାଗୁଥିଲା, ତ ସେଥିଲାଗି ମୁଁ ଭାବିଲି ଚାଲ ଏସବୁ ସଜଡ଼ା ସଜଡ଼ି କରିକି ରଖିନେବି। ଆଉ ତାପରେ ମୋର ରାତିର ଖାଇବା ଖାଇକି ମୁଁ ହେଲା ଶୋଇପଡ଼ିଥିଲି।
ଏମିତି ଥିଲା ମୋର ଆଜିର ଦିନଟି, ଯାହା ଆପଣମାନଙ୍କ ସହିତ ସେୟାର କଲି। Bye bye, thank you.